ତଦନ୍ତ କମିଶନ ଫାଇଲ ହଜିବା ମାମଲାରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ଯୁଗ୍ମ ଶାସନ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ତଥ୍ୟ ଆଧାରରେ ମାମଲା ରୁଜୁ ହୋଇଛି। ପୁଲିସ କମିଶନରଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଏହି ଟିମ୍ରେ ଜଣେ ଏସ୍ପି ଏବଂ ଦୁଇ ଜଣ ଆଇଆଇସି ଅଛନ୍ତି। ପ୍ରାରମ୍ଭିକ ତଦନ୍ତ ସହିତ ପ୍ରମାଣ ଖୋଜା ଚାଲିଥିବାର କହିଛନ୍ତି ପୁଲିସ କମିଶନର। ଆଜି ରାଜ୍ୟ ସଚିବାଳୟର ଗୃହ ବିଭାଗରେ କ୍ୟାପିଟାଲ ଥାନା ପୁଲିସ ପହଞ୍ଚି ତଦନ୍ତ କରିଛି। ଯୁଗ୍ମ ଶାସନ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ଅଧଘଣ୍ଟା କାଳ ପଚରାଉଚରା କରାଯାଇଛି।
ସଚିବାଳୟକୁ ଯାଇ ମଧ୍ୟ ତନାଘନା କରୁଛନ୍ତି। ସାର୍, ବର୍ତ୍ତମାନ ତଦନ୍ତ କେମିତି କରାଯିବ? ଥାନାରେ ଅଭିଯୋଗ କରାଯାଇଛି, ବିଶେଷ କରି କୋଉ କୋଉମାନଙ୍କୁ ତଦନ୍ତ ପରିସରଭୁକ୍ତ ସାର୍ କରାଯିବ? 2024ରେ ଯେଉଁ ବାବୁମାନେ ଥିଲେ, ଯେଉଁମାନଙ୍କ ତଦନ୍ତ ଘରକୁ ସେମାନଙ୍କୁ ଅଣାଯିବ କି, ଯେଉଁମାନେ ସେତେବେଳେ ଚାକିରି କରିଥିଲେ ସେମାନଙ୍କୁ?
ଦେଖନ୍ତୁ, ଏଟା ଯେଉଁ କେସ୍ ଯେଉଁ ରେଜିଷ୍ଟର ହେଇଛି, ସେ ଯେଉଁ ଦଫାଟା କ୍ରିମିନାଲ କନ୍ସପିରେସି, କାଜିଂ ଡିସଆପିୟରାନ୍ସ, ଏଇସବୁଟା ଦେଖିଲା ବେଳେ ଗୋଟେ ବ୍ରଡର ପିକ୍ଚର ଆମେ ଗୋଟେ କ୍ରିଏଟ୍ କରିବୁ ଯେ ଏଇଟା କ'ଣ ହେଇଥିବ, ତା ଭିତରେ କ'ଣ ଥିଲା, କାହାକୁ ଫାଇଦା ହେଇପାରେ। ସୋ ଏଇଟା ଡିଟେଲ ଏଟା କରିଲା ପରେ ହିଁ ଯାହା ଏଟା କହିବାଟା ଅର୍ଲି ହେବ।
ସାର୍, ଆପଣ ପୁରା କ୍ୟାରିୟର ଭିତରେ ଏତେ ଲମ୍ବା କ୍ୟାରିୟର ଆପଣଙ୍କର ରହିଛି ସାର୍, ଆପଣ କେବେ ଦେଖିଛନ୍ତି ତଦନ୍ତ ରିପୋର୍ଟ ଗାୟବ ହେଇଯିବ ସରକାରଙ୍କ ପାଖରୁ?
ଏଟା ଉପରେ କିଛି ଟିପ୍ପଣୀ।
ସାର୍, ଯେଉଁମାନେ ଅଡୁଆ ବଢିବ କି ସାର୍ କୋଉମାନଙ୍କ ପାଇଁ? କାହିଁକିନା ବହୁତ ଲୋକଙ୍କର ଏଥିରେ ଫାଇଲରେ ହୁଏତ ବହୁତ ଜିନିଷ।
ଆମେ ଦେଖନ୍ତୁ, ଆମେ ଗୋଟେ ରିପୋର୍ଟ କରୁ, ଯଦି କୌଣସି କ୍ରାଇମ୍ ହେଇଛି ତାହେଲେ ସେଇ କ୍ରାଇମ୍ରେ କ'ଣ ଡିଟେକ୍ସନ୍ ଅଛି ସେଟା ଡିଟେକ୍ଟ କରିକେ, ଆଉ ଡିଟେକ୍ଟ କରିକି ଯଦି କୌଣସି ଲୋକ କ୍ରାଇମ୍ କରିଛି ତାକୁ ଆଇନ ପରିସରଭୁକ୍ତ ଏଟା ଅଛି। ଆମେ ଅଡୁଆ ଇତ୍ୟାଦି କିଛି କହିପାରିବା।
ସାର୍, ସେମାନେ ସାର୍ କମ୍ପ୍ଲେନାଣ୍ଟ ଯେଉଁମାନେ ଥିଲେ ସେମାନଙ୍କୁ ପଚରା ଉଚରା କରାଯାଇଛି, ସଚିବାଳୟ ଆପଣ ଟିମ୍ ଯାଇଛି।
ଏବେ ଜଷ୍ଟ ଏବେ ଆରମ୍ଭ ହେଇଛି, ଏଟା ଏବେ କିଛି କହିହେବନି।
ସାର୍, ଅଡୁଆ ବଢିବ ଯେଉଁମାନଙ୍କର ପାଇଁ ହୁଏତ ଫାଇଦା ହେଇନଥାନ୍ତା, ସେମାନେ ଜାଣିଶୁଣି ରିପୋର୍ଟକୁ ଗାୟବ କରି।
ସେଟା ଏବେ କିଛି କହିହେବନି।
ଯେଉଁମାନେ ବି ଆସିବେ ସମସ୍ତଙ୍କୁ ଡକାଯିବ।
ଯାହା ବି ଏଭିଡେନ୍ସ, ଡକୁମେଣ୍ଟାରୀ, ଡିଜିଟାଲ, ମ୍ୟାନୁଆଲ ଯାହା ବି ହେବ ସେଟା ପୁରା।
ତଦନ୍ତ ସାର୍ ପୁରା ପୁଙ୍ଖାନୁପୁଙ୍ଖ କରାଯିବ, ଆକ୍ସନ।
ବିଲକୁଲ।
ଓକେ, ନିଶ୍ଚିତ ଭାବରେ ପୁଲିସ କମିଶନର ସ୍ପଷ୍ଟ କରିଛନ୍ତି, ଏଥିରେ ଯାହା ବି ଥାଉ ନା କାହିଁକି ବର୍ତ୍ତମାନ ପୁଲିସ ଆକ୍ସନ ମୋଡରେ ରହିଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି, ଦୁଇ ଜଣ ଇନ୍ସପେକ୍ଟର ଏ ପୁରା ଘଟଣାର ତନାଘନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଥାର୍ଡ ଫ୍ଲୋରରୁ ଯେଉଁ ଜାଗାରୁ ଫାଇଲ ଗାୟବ ହେଇଥିଲା ଉକ୍ତ ଜାଗାକୁ ଯାଇକି ତନାଘନା ଆରମ୍ଭ କରାଯାଇଛି। ଏଥିରେ ଯେଉଁ କୁହାଯାଉଛି କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର କରାଯାଇଛି, ଯଦି ଅପରାଧିକ ଷଡ଼ଯନ୍ତ୍ର କରାଯାଇଛି, ଯେଉଁମାନେ ଏଥିରେ ଷଡ଼ଯନ୍ତ୍ର କରିଥିବେ ସେମାନଙ୍କ ପାଇଁ ଅଡୁଆ ବଢ଼ିବ। ଏବଂ ଯେତେବେଳେ ପୁଲିସ କମିଶନର ଛାନଭିନ କରୁଛନ୍ତି ସେଥିରେ ବଡ଼ ବଡ଼ୁଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। 2024ର ସେ କରିକର୍ମ ଅଫିସର ମାନେ କିଏ ଯେଉଁମାନେ ଏ ଫାଇଲଟିକୁ ଗାୟବ କରିଦେଲେ? ଫାଇଲଟିକୁ ଗାୟବ କରିବା ପଛରେ କେଉଁ ପ୍ରକାରର ଉଦ୍ଦେଶ୍ୟ ଥିଲା ଏବଂ ସେ ଅସଲ ଚେହେରାକୁ ସତକୁ ସାମ୍ନାକୁ ଆଣିବା ପାଇଁ ଏବେ ସତ ଚେଷ୍ଟା ଚଲାଇଛି କମିଶନରେଟ୍ ପୁଲିସ। ଆଶା କରିବା ଉକ୍ତ ଭଦ୍ରମୁଖା ଗୁଡ଼ିକ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଏବଂ ଯେଉଁମାନେ ଏ ଫାଇଲଟିକୁ ଗାୟବ କରିଦେଲେ ସେମାନେ କାହିଁକି କେଉଁ ସ୍ୱାର୍ଥରେ ଗାୟବ କଲେ ତାହା ହିଁ ତଦନ୍ତ ପରେ ସ୍ପଷ୍ଟ ହେବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତ କେଉଁ ଉଦ୍ଦେଶ୍ୟରେ ଫାଇଲକୁ ଗାୟବ କରାଯାଇଛି ଏବଂ କିଏ ଫାଇଲ ଗାୟବ କରିଛି, ଏ ତମାମ ଦିଗକୁ ନେଇକରି ବର୍ତ୍ତମାନ ଜୋରଦାର ତନାଘନା ପୁଲିସ କମିଶନର ପୁଲିସ ଘାଣ୍ଟିବା ଆରମ୍ଭ କରିଛି। ଏବଂ ଯେଉଁମାନେ ଏ ଫାଇଲ ଚୋରି ପଛରେ ରହିଛନ୍ତି, ଏ ଷଡ଼ଯନ୍ତ୍ର ପଛରେ ରହିଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ସେମାନଙ୍କୁ ପଚରାଉଚରା ମଧ୍ୟ କରାଯିବ। ଏବଂ ଆଜିଠାରୁ ମଧ୍ୟ ଆକ୍ସନ୍ ମୋଡ଼କୁ କମିଶନରେଟ୍ ପୋଲିସ ଆସିଛି। ଦୁଇ ଜଣ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି, ଜଣେ ଆଇଆଇସି, ଦୁଇ ଜଣ ଏସିପି ଏବଂ ଜଣେ ଆଇଆଇସି ମଧ୍ୟ ତଦନ୍ତ ଭାର ସମ୍ଭାଳୁଛନ୍ତି। ଏବଂ ଯୁଗ୍ମ ସଚିବଙ୍କ ରିପୋର୍ଟ ଆଧାରରେ ତୁରନ୍ତ ଆକ୍ସନ୍ ମୋଡ଼କୁ କମିଶନରେଟ୍ ପୋଲିସ ଆସିବା ଅର୍ଥାତ୍ ମାମଲାର ଗମ୍ଭୀରତାକୁ ଏହା ସୂଚାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ସୌଭାଗ୍ୟ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ପ୍ରାଥମିକ ବା ପ୍ରାରମ୍ଭିକ ତଦନ୍ତ ସହିତ ପ୍ରମାଣ ଖୋଜା ବର୍ତ୍ତମାନ ଆରମ୍ଭ ହୋଇଗଲା, ଅର୍ଥାତ୍ ପୋଲିସ ନିଶ୍ଚିତ ଭାବରେ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇଛି, ସେଇଥିପାଇଁ ତ ତୁରନ୍ତ ଆକ୍ସନ୍ ମୋଡ଼କୁ ଆସିଛି କମିଶନରେଟ୍ ପୋଲିସ।
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏ ଫାଇଲକୁ ଖୋଜା ଆରମ୍ଭ କରାଯାଇଛି, ଏ ଫାଇଲ କିଏ ଚୋରି କଲା, କେଉଁ ଉଦ୍ଦେଶ୍ୟରେ ଚୋରି କଲା, ଏବେ ଘଣ୍ଟା ଚକଟା ଆରମ୍ଭ କରାଯାଇଛି, ଯାହାକୁ ନେଇକି ବଡ଼ ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। କେତେବେଳେ କାହାକୁ ସମନ କରାଯିବ ଏବଂ କମିଶନରେଟ୍ ପୁଲିସକୁ ଘୋଷଣା ଯିବ, ସେ କେବଳ ଆଉ କିଛି ସମୟ ପରେ ଜଣାପଡ଼ିବ। କାହିଁକି ନା ଗତକାଲି ଯେଉଁ ଅଭିଯୁକ୍ତି ହେଇଥିଲା, ତାକୁ ନେଇକି ଗୋଟେ ମାମଲା ରୁଜୁ କରାଯାଇଛି। 460ରେ ଏକ ମାମଲା ରୁଜୁ କରାଯିବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କମିଶନରେଟ୍ ପୁଲିସ ବା ପୁଲିସ କମିଶନରଙ୍କ ନିର୍ଦ୍ଦେଶ ପରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏ ପୁରା ଘଟଣାର ତଦନ୍ତ କରୁଛି। ଏଥିରେ ଯିଏ ଅଭିଯୋଗକାରୀ ଥିଲେ ବା ଯିଏ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କର ବୟାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ଦୁଇଟି ଟିମ୍ ଉପରେ ନଜର ରଖି ଜଣେ ଏସିପି ଏ ପୁରା ଘଟଣାର ଦାୟିତ୍ୱଭାର ନେଇଛନ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଦୁଇ ଦୁଇଟି ଫାଇଲ୍ କେମିତି ଗାୟବ ହେଲା? 2024ରେ ଯେଉଁମାନେ ଦାୟିତ୍ୱରେ ରହିଥିଲେ, ସେମାନଙ୍କ ପାଇଁ ହୁଏତ ଏ ଫାଇଲ୍ଟି ଅଡ଼ୁଆ ବଢ଼େଇଥାନ୍ତା ବା ସେ ଫାଇଲ୍ରେ କ'ଣ କ'ଣ ସବୁ ଉଲ୍ଲେଖ ରହିଥିଲା ଏବଂ ଥାର୍ଡ ଫ୍ଲୋରରୁ ଗୋଟେ ଫାଇଲ୍ ଗାୟବ ହୋଇଯାଉଛି, ଇଏ କା ପଛର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ଥିଲା? ଯଦି କହିବା, ଯେଉଁ ରିପୋର୍ଟ ଦିଆଯାଇଛି ସେ ଆଧାରରେ ପୁଲିସ କମିଶନର କହିଛନ୍ତି ୟା ପଛରେ ଗୋଟେ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର ହେଇଛି। ତେବେ ଷଡ଼ଯନ୍ତ୍ରକାରୀ କିଏ ଏବଂ କାହିଁକି ଏ ଫାଇଲକୁ ଗାୟବ କରିଦିଆଗଲା ବା ଚୋରି କରିଦିଆଗଲା? ଏଥିରେ ଯେଉଁମାନେ ଅଧିକାରୀ ଥିଲେ, ଯେଉଁ ଯେଉଁ ଅଫିସର ମାନେ ଥିଲେ, ସେମାନଙ୍କ ଜାଣତରେ ଏହା ହେଇଛି ନା ନାହିଁ? ଡିଜିଟାଲ ଏଭିଡେନ୍ସ ବର୍ତ୍ତମାନ କଲେକ୍ଟ କରାଯାଉଛି, ଅର୍ଥାତ୍ ସେଠି ଲାଗିଥିବା ଫୁଟେଜକୁ ରିଟ୍ରାଇଭ୍ କରାଯାଇପାରିବ କି ଏବଂ ସେଠି ଯେଉଁ କମ୍ପ୍ୟୁଟର ଥିଲା, ସେ କମ୍ପ୍ୟୁଟର ଗୁଡ଼ିକ ସେଠି ରହିଥିଲା କି? ଡିଜିଟାଲ ଏଭିଡେନ୍ସ ଟାଇପ୍ର କେଉଁ ଏଭିଡେନ୍ସକୁ ବର୍ତ୍ତମାନ ପୁଲିସ ଖୋଜୁଛି? ବିଶେଷ କରିକି ପ୍ରତିଦିନର ରିପୋର୍ଟ ସନ୍ଧ୍ୟା ସୁଦ୍ଧା ପୁଲିସ କମିଶନରଙ୍କୁ ଦେବା ପାଇଁ କୁହାଯାଇଛି। ଏଥିରେ ଯେଉଁ ସ୍ୱତନ୍ତ୍ର ଟିମ୍ଟି କାମ କରୁଛି, ଏଥିରେ ଏକାଧିକ ବ୍ୟକ୍ତି ବିଶେଷକୁ ପଚରା ଉଚରା କରାଯିବା ସହିତ ଏକାଧିକଙ୍କୁ ଏଥିରେ ସମନ ଜାରି କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସମନ ଜାରି କରାଯିବ। ସେଥିରେ ଉଲ୍ଲେଖ ରହିବ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ସେମାନେ ହାଜର ହେବେ ଏବଂ ସେମାନେ ନିଜ ନିଜର ପକ୍ଷ ମଧ୍ୟ ରଖିବେ। ତେବେ ବିଶେଷ କରିକି ଏଥିରେ କେଉଁ କେଉଁମାନଙ୍କ ପାଇଁ ଅଡ଼ୁଆ ବଢ଼ିବ, କେଉଁ ଅଫିସର ସେତେବେଳେ ଦାୟିତ୍ୱରେ ଥିଲେ ଏବଂ ଏଇ ଯେଉଁ ଫାଇଲଟି ରହିଥିଲା, ଏ ଫାଇଲକୁ କାହିଁକି ଚୋରି ବା ଗାୟବ କରିଦିଆଗଲା, ବର୍ତ୍ତମାନ ଏ ଫାଇଲରେ କ'ଣ ରହିଥିଲା ଏବଂ ଏଥିରେ କାହା କାହା ପାଇଁକି ଅଡ଼ୁଆ ବଢ଼ିଥାନ୍ତା, ବିଶେଷ କରିକି ସେଇ ଦିଗରେ ଫୋକସ୍ କରାଯାଉଛି। ଅନ୍ୟପଟେ ପୁଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି, ଯିଏ ବି ତଦନ୍ତ ଘେରକୁ ଆସିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଡକରା ଆସିବ ଏବଂ ସେମାନଙ୍କୁ ଡାକି ପଚରା ଉଚରା କରାଯିବ। ଏବଂ ପ୍ରାଥମିକ ତଦନ୍ତରୁ ଯେଉଁ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ଏ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ନାହିଁ ବା ଗଣମାଧ୍ୟମକୁ ଦୂରରେ ରଖାଯାଇଛି ବୋଲି କହିଛନ୍ତି। ଏବଂ ଏଥିରେ ମାନୁଆଲ ଫାଇଲ୍ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱ ରଖିବ। ମାନୁଆଲ ଏଭିଡେନ୍ସ ଏବଂ ଡିଜିଟାଲ ଏଭିଡେନ୍ସ, ଏ ଦୁଇଟି ଯାକ ବର୍ତ୍ତମାନ ସୁଦ୍ଧା କଲେକ୍ଟ ଚାଲିଛି। ଏବେ ବି ଯେଉଁ ରହିଛି ଥାର୍ଡ ଫ୍ଲୋରରେ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି ଏବଂ ପୁଲିସ କମିଶନର ଆଉ କିଛି ସମୟ ପରେ ନିଜେ ଥାର୍ଡ ଫ୍ଲୋରକୁ ଯିବେ ଏବଂ ସେଠି ମଧ୍ୟ କିଛି ବ୍ୟକ୍ତିଙ୍କୁ ପଚରା ଉଚରା କରିପାରିବେ। ଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସୁଛି, ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଛି। ଡିଜିଟାଲ ଏଭିଡେନ୍ସ ଯାହା ତଥ୍ୟ ପ୍ରମାଣ ରହିଛି ଏବଂ ମାନୁଆଲ, ଡିଜିଟାଲ ଉଭୟ ତଥ୍ୟ ପ୍ରମାଣ ଯାହା ରହିଛି, ତାକୁ ଯୋଗାଡ଼ କରିବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସୌଭାଗ୍ୟ, ଆମ ସହଯୋଗୀ ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ରୁ ବିସ୍ତୃତ ତଥ୍ୟ ଦେଉଥିଲେ।